ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହିବି କର୍କଟ ରାଶିକୁ ବୃହସ୍ପତି ସଞ୍ଚାର ବିଷୟରେ ମୁଁ କହିବି। କର୍କଟ ରାଶିକୁ ବୃହସ୍ପତି ଯେହେତୁ ଏବେ ପରିବର୍ତ୍ତନ ହେଲେ କେତେକ ରାଶିଙ୍କର ମଧ୍ୟ ଭାଗ୍ୟ ପରିବର୍ତ୍ତନ ହେବାର ଯୋଗ ଅଛି। ତେଣୁ କର୍କଟ ରାଶିକୁ ଯେତେବେଳେ ବୃହସ୍ପତି ସଞ୍ଚାର ହେଉଛନ୍ତି ବା ଚଳନ କରୁଛନ୍ତି, କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ଭଲ ରହିବ ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହିବି। ଆଉ ଯେଉଁମାନଙ୍କର ଭାଗ୍ୟ ଖରାପ ରହୁଛି ବୃହସ୍ପତି, ସେମାନଙ୍କ ପାଇଁ ମଧ୍ୟ ପୂର୍ଣ୍ଣ ପ୍ରତିକାର କହିବି। ଆଉ ବୃହସ୍ପତିଙ୍କର ପ୍ରଭାବ ମଧ୍ୟ କ'ଣ ରହିଲେ କ'ଣ ହେବ, ମୁଁ ସେ ବିଷୟରେ ନିଶ୍ଚିତ ଭାବରେ କହିବି। କେଉଁମାନଙ୍କର ଚନ୍ଦ୍ର ଶୁଦ୍ଧି ରବି ଶୁଦ୍ଧି ରହୁଛି, ବୃହସ୍ପତି ସେମାନଙ୍କର କ'ଣ ରହୁଛି, ମୁଁ ସେସବୁ ବିଷୟରେ ଆଜି କହିବି। ଆପଣମାନେ ଧ୍ୟାନ ଦେବେ, କେବେ ବି ଅବହେଳା କରିବେ ନାହିଁ। କାହିଁକି ନା ଭଲ ଥିଲେ ବି ଜାଣିବେ, ମନ୍ଦ ଥିଲେ ବି ଜାଣିବେ। କାହିଁକି ଜାଣିଲେ ତାର ସମସ୍ୟାର ସମାଧାନ ହୋଇଥାଏ। ସମସ୍ୟାକୁ ଲୁଚି ଡରି ନ ଦେଖି ଏ ରହିଲେ ତାର ବହୁତ ବଡ଼ ଭୟଙ୍କର ଫଳ ହୋଇଥାଏ। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ସାମ୍ନା କରିବା ଜରୁରୀ ଅଛି। ଯେଉଁମାନଙ୍କର ଭଲ ରହିବ ମୁଁ ଭଲ କହିବି, ଯେଉଁମାନଙ୍କର ମନ୍ଦ ରହିବ ତାର ପ୍ରତିକାର ମଧ୍ୟ ମୁଁ ଆପଣମାନଙ୍କୁ କହିବି। ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମର ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ କର୍କଟ ରାଶିକୁ ବୃହସ୍ପତି ଚଳନ ହେଉଛି ଆଉ ତାର ପ୍ରତିଫଳ କ'ଣ ରହିବ, କେଉଁ ରାଶିଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ନିଶ୍ଚିତ ଦେଖନ୍ତୁ। କାର୍ତ୍ତିକ ମାସ 1 ଦିନ, ଅକ୍ଟୋବର ମାସର 18 ତାରିଖ ଶନିବାର, ସୂର୍ଯ୍ୟ ଉଦୟ ରହିବେ 30 ଦଣ୍ଡ 28 ଲିତାକୁ ସନ୍ଧ୍ୟା 5ଟା 55 ମିନିଟ୍ ସମୟ। ବୃହସ୍ପତି ପୁନର୍ବସୁ କର୍କଟ 7/4 ରାଶିକୁ ସଞ୍ଚାର ହେବେ। ମନେ ରଖନ୍ତୁ, ପୁନର୍ବସୁ ନକ୍ଷତ୍ର କର୍କଟ ରାଶି 7 କାଣ 4 4 କୋଣକୁ ସଞ୍ଚାର ହେବେ। ବୃହସ୍ପତି ସଞ୍ଚାର ଗଣନା ପ୍ରମାଣ ଅନୁସାରେ ଯେ କି ଗୋଚରରେ ଶୁଦ୍ଧି କେଉଁମାନଙ୍କର ରହୁଛି, ମନେ ରଖନ୍ତୁ। ମୁଁ କହିବି ବୃହସ୍ପତି ଚଳନ ସମୟରେ ଚନ୍ଦ୍ର ଶୁଭ ଶୁଭାଶୁଭ କ'ଣ ରହୁଛି ନା, ମନେ ରଖନ୍ତୁ ଯାଦୃଶାନିତ୍ୟ ବାକ୍ୟ ଅନୁସାରେ ମିଥୁନ, କନ୍ୟା, ବିଛା, ମୀନ ରାଶି ଗୋଚରରେ ଶୁଭ ରହିବେ। ଧ୍ୟାନ ଦିଅନ୍ତୁ, ବୃହସ୍ପତି ଚଳନ ସମୟରେ ଚନ୍ଦ୍ର ଶୁଭାଶୁଭ କେଉଁଥିରେ ରହୁଛନ୍ତି ନା ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମୀନ ରାଶି, ଏଇ ଚାରୋଟି ରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର ଶୁଭ ରହୁଛନ୍ତି ଓ ଚନ୍ଦ୍ର ଶୁଭ ହେତୁ ଅତି ଶୁଭ ଫଳ ଏମାନଙ୍କ ଭାଗ୍ୟକୁ ପ୍ରାପ୍ତି ହେବ। ଆଉ ମକର ରାଶିରେ ଗୋଚରରେ ଅଶୁଭ ରହୁଛନ୍ତି ଚନ୍ଦ୍ର, ଅଶୁଭ ରହୁଛନ୍ତି ଯେହେତୁ ଚନ୍ଦ୍ର ଅଶୁଭ ହେତୁ ଶୁଭ ଫଳ, ସରି, ମକର ରାଶିର ଗୋଚରରେ ମଧ୍ୟ ଶୁଭ ରହୁଛନ୍ତି ଓ ଚନ୍ଦ୍ର ଅଶୁଭ ହେତୁ ଯାହାକି ଶୁଭ ଫଳ ମଧ୍ୟ ସେଥିରେ ମିଳିବ। ଆଉ ବୃଷ, ସିଂହ, ତୁଳା, କୁମ୍ଭ ରାଶିର ଗୋଚରରେ ଅଶୁଭ, ଚନ୍ଦ୍ର ଶୁଭ ହେତୁ ସଫଳ ମଧ୍ୟ ଦେବେ, ସମଫଳ ଦେବେ। ମେଷ, କର୍କଟ, ଧନୁ ରାଶି ଗୋଚରରେ ଅଶୁଭ, ଚନ୍ଦ୍ର ଅଶୁଭ ହେତୁ ଅଶୁଭ ଫଳ ପ୍ରଦାନ କରିବେ। ମନେ ରଖିଲେ, ଆଉ ଥରେ ମୁଁ ବୁଝେଇ ଦେଉଛି। ମକର ରାଶିରେ ଗୋଚରରେ ଶୁଭ, କିଏ ଶୁଭ ନା ବୃହସ୍ପତି ଶୁଭ, କିନ୍ତୁ ଚନ୍ଦ୍ର ଅଶୁଭ। ଚନ୍ଦ୍ର ଅଶୁଭ, ବୃହସ୍ପତି ଶୁଭ ହେତୁ ଶୁଭ ଫଳ ମଧ୍ୟ ସେ ମାନେ ମକର ରାଶି ବ୍ୟକ୍ତିକୁ ମିଳିବ। ଆଉ ବୃଷ, ସିଂହ, ତୁଳା, କୁମ୍ଭ ରାଶିର ଗୋଚରରେ କିନ୍ତୁ ବୃହସ୍ପତି ଅଶୁଭ, କିନ୍ତୁ ହେଲେ ଚନ୍ଦ୍ର ଶୁଭ। ଏଇ ଚନ୍ଦ୍ର ଶୁଭ ହେତୁ ମଧ୍ୟ ଅତି ଖରାପ ଫଳ ହେବ ନାହିଁ, ସମଫଳ ସେମାନଙ୍କୁ ମିଳିବ। ମେଷ, କର୍କଟ, ଧନୁ ଗୋଚରରେ ଏହା ଅଶୁଭ ରହିବ, ଚନ୍ଦ୍ର ଅଶୁଭ ହେତୁ ଅଶୁଭ ଫଳ ପ୍ରଦାନ ସେମାନଙ୍କୁ ମିଳିବ। ତେବେ ମୋର କହିବାର କଥା, ମୋର ପ୍ରିୟ ଯାହାକି ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ କର୍କଟ ରାଶି ବୃହସ୍ପତି ଯେଉଁ କର୍କଟ ରାଶିକୁ ବୃହସ୍ପତି ଯେଉଁ ସଞ୍ଚାର ହେଉଛି, ଧ୍ୟାନ ଦିଅନ୍ତୁ, ମିଥୁନ, କନ୍ୟା, ବିଛା, ମକର, ମୀନ, ଏଇ ଚାରୋଟି ପାଞ୍ଚଟି ରାଶି ମାନଙ୍କର ଗୋଚରରେ ଶୁଭ ଫଳ ନିଶ୍ଚିତ ପ୍ରଦାନ କରିବେ। ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଅବଶ୍ୟ ଶୁଭ କାର୍ଯ୍ୟରେ ଆଗକୁ ଯିବେ, ମଙ୍ଗଳ କିଛି ହେବ। ଏତଦ୍ ବ୍ୟତୀତ ରାଶିମାନଙ୍କ ଗୋଚରରେ ଅଶୁଭ ରହିଛି। ତେଣୁ ମନେ ରଖନ୍ତୁ, ଆପଣଙ୍କର ଶୁଭାଶୁଭ ଗୋଚର ଫଳ ଅନୁସାରେ ବୃହସ୍ପତି ଜନ୍ମ ରାଶିରେ ଯେଉଁମାନଙ୍କର ରହିଥିବେ ଜନ୍ମକୁଣ୍ଡଳୀରେ, ସେମାନଙ୍କୁ ଭୟ ଜାଗ୍ରତ କରିବ। ଦ୍ୱିତୀୟ ସ୍ଥାନରେ ଯେଉଁମାନଙ୍କର ରହିଥିବ ଧନ ଲାଭ ହେବ। ତୃତୀୟ ସ୍ଥାନରେ ଶରୀର ବିଭିନ୍ନ ପ୍ରକାର ପୀଡ଼ା ଦେବ। ଚତୁର୍ଥ ସ୍ଥାନରେ ଧନ ହାନି, ଅପ୍ରିୟତା ବୃଦ୍ଧି ପାଇବ। ପଞ୍ଚମରେ ଯେଉଁମାନଙ୍କର ଥିବ ଧନ ସମ୍ପଦ ଓ ସୁଖ ଲାଭ ମିଳିବ। ଷଷ୍ଠରେ ଯେଉଁମାନଙ୍କର ରହିଲା ଶତ୍ରୁ ବୃଦ୍ଧି, ପେଟ ରୋଗ ଦେଖାଦେବ। ସପ୍ତମରେ ବୃହସ୍ପତି ରହିବା ହେତୁ ରାଜ ପୂଜା, ସମ୍ମାନ, ପ୍ରୀତି ଲାଭ ମିଳିବ। ଅଷ୍ଟମରେ ବୃହସ୍ପତି ରହିଲେ ଧନ ଓ ସ୍ୱାସ୍ଥ୍ୟରେ ହାନି ହେବ। ନବମରେ ଧନ ଲାଭ, ଧର୍ମ କାର୍ଯ୍ୟ। ଦଶମରେ ପ୍ରୀତିହାନି ଓ ପ୍ରଣୟଭଙ୍ଗ ରହିବ। ଏକାଦଶରେ ବୃହସ୍ପତି ରହିଲେ ଧନ ପ୍ରାପ୍ତି। ଦ୍ୱାଦଶରେ ଶାରୀରିକ ଓ ମାନସିକ ପୀଡ଼ା ଏବଂ ବ୍ୟୟ ବୃଦ୍ଧି ନିଶ୍ଚିତ ଭାବରେ ହେବ। ଆପଣଙ୍କ ଜନ୍ମଗୋଷ୍ଠୀରେ କି ଯେଉଁ ଯେଉଁ ସ୍ଥାନକରେ ଯାହାର ସବୁ ବୃହସ୍ପତି ରହିଥିବେ, ସେହି ଅନୁସାରେ ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବ। ବୃହସ୍ପତି ଗୋଚର ଫଳ କହିବାକୁ ଗଲେ ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବ ପଞ୍ଚୁକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ଅର୍ଥାତ୍ ମନେ ରଖନ୍ତୁ, ସର୍ବଫଳ ତଦାଦି ଏଇ ବୃହସ୍ପତି ଯଦି ଆପଣଙ୍କର ଯେଉଁମାନଙ୍କର ବୃହସ୍ପତି ଅଶୁଭ ରହୁଛି, ମୁଁ କହିଲି ଯେଉଁ ବୃହସ୍ପତି ଯେଉଁମାନଙ୍କର ଅଶୁଭ ରହୁଛି, ମନେ ରଖନ୍ତୁ ମେଷ, କର୍କଟ, ଧନୁ, ମନେ ରଖନ୍ତୁ, ମେଷ, କର୍କଟ, ଧନୁ ଗୋଚରରେ ଅଶୁଭ, ଚନ୍ଦ୍ର ଅଶୁଭ ହେତୁ ଶୁଭ ଫଳ ପ୍ରଦାନ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଆଉ ଆପଣମାନେ ମଧ୍ୟ ଏ କଥାକୁ ଧ୍ୟାନ ଦିଅନ୍ତୁ। ବୃଷ, ସିଂହ, ତୁଳା, କୁମ୍ଭ ରାଶି ଗୋଚରରେ ବି ଅଶୁଭ, ଚନ୍ଦ୍ର ଶୁଭ ରହୁଛନ୍ତି। ତେଣୁ ଏ ରାଶି ମଧ୍ୟ ଧ୍ୟାନ ଦିଅନ୍ତୁ। ବୃହସ୍ପତି ଅଶୁଭରେ କ'ଣ କଲେ ଆପଣଙ୍କୁ ଶୁଭ ମିଳିବ, ଏ କଥାକୁ ମଧ୍ୟ ଆପଣ ଜାଣି ରଖନ୍ତୁ। ଶର୍କରା ରଜନୀ ତୁରଙ୍ଗମ ଚ ପୀତ ଧ୍ୟାନମପି ପୀତାମ୍ବରಂ ପଦ୍ମରାଗ ଲବଣଂ ଚ ପ୍ରୀତୟେ ସୁର ଗୁରୁ ପ୍ରଦୀପୟତାଂ। ବୃହସ୍ପତିଙ୍କର ଅଶୁଭ ଗୋଚର ଫଳ ହାନି ନିମନ୍ତେ ଚଳନ ସମୟରେ ଗୁଡ଼, ହଳଦୀ ଖଣ୍ଡ, ଅଶ୍ୱ, ହଳଦିଆ ଧାନ, ହଳଦିଆ ଲୁଗା, ପଦ୍ମରାଗ ମଣି ଓ ସମୁଦ୍ର ଲବଣ ଏ ମଧ୍ୟରୁ ପ୍ରାପ୍ତ ଦ୍ରବ୍ୟ କିଛି ସଭକ୍ତିରେ ଦକ୍ଷିଣା ସହିତ ଗ୍ରହ ବ୍ରାହ୍ମଣମାନଙ୍କୁ ଦାନ କରିବା ବିଧେୟ। ଏଇଗୁଡ଼ାକ ସହଭକ୍ତିରେ, ଶ୍ରଦ୍ଧାରେ, ସ୍ନେହରେ ଗ୍ରହ ଯେଉଁମାନେ ପୂଜା କରନ୍ତି, ଜ୍ୟୋତିଷ ହଉ ବା ବ୍ରାହ୍ମଣ ହଉ, ଏମାନଙ୍କୁ ଆପଣ ସହଭକ୍ତିରେ ପ୍ରଦାନ କଲେ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହୋଇଥାଏ ଓ ଶୁଭ ସମୟ ହୋଇଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଶୁଭ ସମୟ ସଂଗୃହୀତ ଯେତେବେଳେ କରିବାକୁ ଚାହିଁବେ, ଶୁଭ ସମୟ ଯେଉଁମାନଙ୍କର ଅଛି ସେମାନେ ବି ଏହାକୁ କଲେ ଅଧିକ ଶୁଭ ହେବ। ଯେଉଁମାନଙ୍କର ଶୁଭ ନାହିଁ ସେମାନଙ୍କର ମଧ୍ୟ ଆୟତ ଭିତରେ ରହିବା ପାଇଁ ବ୍ରହ୍ମଯଷ୍ଟି ମୂଳକୁ କବଚରେ ଧାରଣ କରନ୍ତୁ। ବ୍ରହ୍ମଯଷ୍ଟି ମୂଳକୁ ନିଜର ନାମ ଗୋତ୍ରରେ ମନ୍ତ୍ରିତ କରି 108 ଆହୁତି ଘୃତ ହୋମ କରାଇ ବ୍ୟକ୍ତି ମଧ୍ୟ ଏହି କବଚକୁ ଧାରଣ କରିପାରିବେ। ପୁରୁଷ ବ୍ୟକ୍ତି ଦକ୍ଷିଣ ବାହୁରେ, ନାରୀମାନେ ବାମ ବାହୁରେ ଧାରଣ କଲେ ଅଶୁଭ ଫଳ ବୃହସ୍ପତିଙ୍କର ହ୍ରାସ ପାଇଥାଏ। ଆଉ ଅଶୁଭ ଫଳ ବୃହସ୍ପତି ଥିବା ପର୍ଯ୍ୟନ୍ତ ହଳଦିଆ ରଙ୍ଗର ବସ୍ତ୍ର ଆପଣ ଆଭରଣ କରିବେ, ବ୍ୟବହାର କଲେ ମଧ୍ୟ ବହୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆପଣମାନେ ହଳଦିଆ ରଙ୍ଗର ସାର୍ଟ, ଗଞ୍ଜି, ରୁମାଲ କି ଯେକୌଣସି ଜିନିଷ ବ୍ୟବହାର କରିପାରିବେ। ଆଉ ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ସବୁବେଳେ ଆପଣ କରିବେ ଓ ବିଷ୍ଣୁଙ୍କର ମନ୍ତ୍ର ମଧ୍ୟ ଜପ କରିବେ। ଏହାକୁ କଲେ ବୃହସ୍ପତି ଆପଣମାନଙ୍କର ଯେଉଁମାନଙ୍କର ଅଶୁଭରେ ରହିଲା ସେମାନେ ମଧ୍ୟ ତ୍ରାହି ପାଇବେ, ଆଉ ଯେଉଁମାନେ ଶୁଭରେ ରହିଲା ସେମାନେ ମଧ୍ୟ ବହୁ ଉନ୍ନତି ଉପରକୁ ଯିବେ ଯଦି ପ୍ରତିକାର କିଛି କରାଯାଉଛି। ପ୍ରତିକାର କହିଲେ ଅଗ୍ନି ଜଳୁଛି, ଆମେ ଯଦି ଘୃତ ତାପରେ କିଛି ପକେଇଦେବା ସେ ଜୋରରେ ଜଳିବ। ତେଣୁ ଶୁଭ ଅଛି, ଯଦି କିଛି ଶୁଭର ପ୍ରତିକାର କରୁଛନ୍ତି ଆହୁରି ଭଲ ଶୁଭ ନିଶ୍ଚିତ ହୋଇଥାଏ। ତେଣୁକରି ଆପଣ ସମସ୍ତେ ଏହାକୁ କରିବାକୁ ଅନୁରୋଧ ରଖୁଛି। ମନେ ରଖନ୍ତୁ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହିଲି ମିଥୁନ, କନ୍ୟା, ବିଛା, ମକର, ମୀନ ରାଶିମାନଙ୍କ ଗୋଚରରେ ବୃହସ୍ପତି, ଦେବଗୁରୁ ବୃହସ୍ପତି ଶୁଭ ଦୃଷ୍ଟି ଦେଉଛନ୍ତି। ସେମାନଙ୍କର ଭାଗ୍ୟର ଉନ୍ନତି ନିଶ୍ଚିତ ହେବ, ଲକ୍ଷ୍ୟ ପଥରେ ଅବଶ୍ୟ ପହଞ୍ଚିବେ, କାର୍ଯ୍ୟରେ ସିଦ୍ଧିଦାୟକ ହେବ। ଆଜିର ବିଦ୍ର କଥା ମନେ ରଖନ୍ତୁ, ଗ୍ରହମାନଙ୍କ ଉଦ୍ଦେଶ୍ୟରେ ସମସ୍ତ ଦାନ ଦ୍ରବ୍ୟ ଗ୍ରହ ବ୍ରାହ୍ମଣକୁ ଦେବା ଶ୍ରେୟ ଅଟେ। ଗ୍ରହ ବ୍ରାହ୍ମଣ ସନ୍ତୁଷ୍ଟିରେ ଗ୍ରହମାନେ ମଧ୍ୟ ସନ୍ତୁଷ୍ଟି ହୁଅନ୍ତି। ଯାହାକୁ ଯାହା ଦାନ ପ୍ରଦାନ କରିବେ ଅସନ୍ତୁଷ୍ଟ ଭାବରେ ଦେବେ ନାହିଁ, କାରଣ ଗ୍ରହ ବ୍ରାହ୍ମଣ, ଗ୍ରହ ଦ୍ୱିଜ, ଗ୍ରହ ଜ୍ୟୋତିଷମାନଙ୍କୁ ମଧ୍ୟ ଦାନ କଲେ ତା ମଧ୍ୟ ଆପଣଙ୍କର ଗ୍ରହରାଜ ମଧ୍ୟ ସେଥିରେ ସନ୍ତୁଷ୍ଟି ହୋଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ଯେଉଁ ଚାରୋଟି ପାଞ୍ଚଟି ରାଶିଙ୍କ ବିଷୟରେ ଉନ୍ନତ ଅଛି, ଯେଉଁମାନଙ୍କର ନୀଚ ଫଳ ଅଛି, ସେମାନଙ୍କ ପାଇଁ ମୁଁ ମଧ୍ୟ କହିଲି। ଏହାକୁ ନିଶ୍ଚିତ ଭାବରେ ବହୁ ପରିମାଣରେ ଦେଖି ଯୋଗାଯୋଗ ଯଦି କରିବାକୁ ଚାହୁଁଥିବେ ତାହେଲେ ମଧ୍ୟ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, ଆପଣ ପ୍ରତ୍ୟେକ ସନ୍ଧ୍ୟାରେ ଯୋଗାଯୋଗ କରିପାରିବେ। କିମ୍ବା ଆପଣଙ୍କର ଜନ୍ମଗୋଷ୍ଠୀ ସେୟାର କରିବା ପାଇଁ ଯଦି ଚାହୁଁଛନ୍ତି, ଅଧିକ କିଛି ଜାଣିବା ପାଇଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମସ୍ୟା ମଧ୍ୟ ଆପଣମାନେ ନିଶ୍ଚିତ ଜାଣିପାରିବେ। ରହୁଛି, ନମସ୍କାର।